ବହୁଚର୍ଚ୍ଚିତ ଜିୟା ଖାନ୍ ଆତ୍ମହତ୍ୟା ମାମଲା, ଦୋଷମୁକ୍ତ ହେଲେ ଅଭିନେତା ସୂରଜ ପଞ୍ଚୋଲି। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ ସିବିଆଇ କୋର୍ଟ। ବହୁଚର୍ଚ୍ଚିତ ବଲିଉଡ୍ ଅଭିନେତ୍ରୀ ଜିୟା ଖାନ୍ ଆତ୍ମହତ୍ୟା ମାମଲାରେ ଅଭିଯୁକ୍ତ ସୂରଜ ପଞ୍ଚୋଲିଙ୍କୁ ମୁମ୍ବାଇ ସିବିଆଇ କୋର୍ଟ ଦୋଷମୁକ୍ତ କରିଛନ୍ତି। 2013 ମସିହା ଜୁନ୍ 3 ତାରିଖରେ ଜୁହୁସ୍ଥିତ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ ନିଶବ୍ଦ ଫେମ୍ ଜିୟା ଖାନ୍। ସେତେବେଳେ ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ସେ ସମୟରେ ଜିୟା ସୂରଜ ପଞ୍ଚୋଲିଙ୍କୁ ଡେଟ୍ କରୁଥିଲେ। ଜିୟା ତାଙ୍କର ପ୍ରେମିକା ଥିଲେ ବୋଲି ମଧ୍ୟ ସ୍ୱୀକାର କରିଥିଲେ ସୂରଜ। ହେଲେ ସେ ତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ନୁହନ୍ତି ବୋଲି ମଧ୍ୟ ଦାବି କରୁଥିଲେ। ସୂରଜ ପଞ୍ଚୋଲି ହେଉଛନ୍ତି ଅଭିନେତା ଦମ୍ପତି ଆଦିତ୍ୟ ପଞ୍ଚୋଲି ଏବଂ ଜରିନା ୱାହାବଙ୍କ ପୁଅ। ତେବେ 6 ପୃଷ୍ଠାର ସୁଇସାଇଡ୍ ନୋଟ୍ ଏବଂ ଜିୟାଙ୍କ ମା ରାବିଆ ଖାନଙ୍କ ଅଭିଯୋଗ ଆଧାରରେ ଜୁନ୍ 10, 2013ରେ ସୂରଜଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଆତ୍ମହତ୍ୟା ପାଇଁ ଉସୁକାଇବା ଅଭିଯୋଗରେ ତାଙ୍କ ବିରୋଧରେ ଆଇପିସି ଧାରା 306 ଦଫା ଲାଗିଥିଲା। ଜୁଲାଇରେ ସେ ଜାମିନରେ ମୁକୁଳିଥିଲେ। 2014ରେ ଏହି ମାମଲା ସିବିଆଇ ହାତକୁ ଯାଇଥିଲା। ତେବେ ଉପଯୁକ୍ତ ପ୍ରମାଣ ଅଭାବରୁ ଆଜି ସିବିଆଇ କୋର୍ଟ ତାଙ୍କୁ ଦୋଷମୁକ୍ତ କରିଛି।
Now, based on that so-called suicide note, some natural handwritings were seized through a notebook and a diary through which the suicide note was taken out. The Forensic Science Laboratory gave an opinion saying the author who has written the diary and the notebook is the author of the suicide note. And during the cross-examination, it has come on record in evidence that the main witness has admitted that the diary and the notebook has been written by her. In that case, it's an open and shut matter of fake implication.
ଆଜି ସୂରଜ ଦୋଷମୁକ୍ତ ହେବା ପରେ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସତ୍ୟର ସବୁବେଳେ ବିଜୟ ହୁଏ। ଏଥିସହ ଖୁସିରେ ସେ ମିଠା ବାଣ୍ଟିଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରତିକ୍ରିୟା ରଖି ସୂରଜ କହିଛନ୍ତି ଯେ ମୁଁ କେବଳ କେସ୍ ଜିତିନି, ମୋର ସମ୍ମାନ ଓ ସାହସ ଫେରି ପାଇଛି। ତେବେ ଗତ 10 ବର୍ଷ ଖୁବ୍ ଯନ୍ତ୍ରଣାଦାୟକ ଥିଲା, ତାକୁ ମୋତେ କିଏ ଫେରାଇ ଦେବ ବୋଲି ପଚାରିଛନ୍ତି ସୂରଜ ପଞ୍ଚୋଲି। ଜିୟା ଖାନ୍ ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ନିଶବ୍ଦ ଜରିଆରେ ଅମିତାଭ ବଚ୍ଚନଙ୍କ ଅପୋଜିଟ୍ରେ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ନିଜ ଛୋଟ ଫିଲ୍ମ କ୍ୟାରିୟରରେ ଆଉ ମାତ୍ର 2ଟି ଫିଲ୍ମ ଗଜନୀ ଓ ହାଉସଫୁଲରେ ନଜର ଆସିଥିଲେ ବି ସେ ଦର୍ଶକ ମହଲରେ ନିଜର ଛାପ ଛାଡ଼ି ଯାଇଥିଲେ। 2013ରେ ହଠାତ୍ ତାଙ୍କର ଆତ୍ମହତ୍ୟା ଖବର ଚହଳ ପକାଇ ଦେଇଥିଲା ପୁରା ବଲିଉଡ୍ ଇଣ୍ଡଷ୍ଟ୍ରିରେ। ଏଥିରେ ଷ୍ଟାର କିଡ୍ ସୂରଜ ପଞ୍ଚୋଲି ଗିରଫ ହେବା ପରେ ଘଟଣା ଆହୁରି ବଡ଼ ମୋଡ଼ ନେଇଥିଲା। ତେବେ ଆଜି ସେ ଦୋଷମୁକ୍ତ ହେବା ପରେ ଜିୟାଙ୍କ ମା ରାବିଆ ଖାନ୍ ପଚାରିଛନ୍ତି, ଯଦି ସୂରଜ ନିର୍ଦ୍ଦୋଷ ତାହେଲେ ମୋ ଝିଅ ମଲା କେମିତି? ଏହା ଏକ ହତ୍ୟାକାଣ୍ଡ ଥିଲା ଏବଂ ସେ ହାଇକୋର୍ଟକୁ ଯିବେ ବୋଲି ମଧ୍ୟ କହିଛନ୍ତି। Bureau report, Odisha reporter.